ସରିତା, ସଖୀ ବର୍ଷା, ସଖିଲ, ଆଜି ଉଦ୍ୟାନବନଟା ଦେଖିବାକୁ କେତେ ମନୋରମ।
ହଁ ଲୋ ଅପା।
ହଁ ପରା, ଦେଖୁଛ ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା କେମିତି ଝଲସି ଉଠୁଛନ୍ତି।
ହଁ ଲୋ ଅପା।
ସଖିଲ, ଆଉ ଏ ସୁନ୍ଦର ଆକାଶ ମାଲୋ କେତେ ନିଆରା ଦେଖାଯାଉଛି।
ହଁ ଲୋ ଅପା।
ସଖିଲ, ସେ ଗୋଲାପ ଫୁଲଟା, ଆହା, ଇଚ୍ଛା ହଉଛି ଏଇ ଗୋଲାପ ବଗିଚାରେ ରହିଯାଆନ୍ତେ।
ହଁ ଲୋ ଅପା।
ସଖିଲ, ଏଇ ସମୟରେ କଣ କରିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଲୋ?
ସତରେ ଜାଣିନ?
ନାଇଁ ମ।
ମାଲୋ, ତମେ ମାନେ କଣ ଅଜଣା ଚାଉଳରେ ଭାତ ଖାଉଛ ଯେ କିଛି ବି ଜଣା ନାହିଁ?
ନାଇଁ ମ।
ଆରେ ବାବା, ଏଇ ସୁନ୍ଦର ପରିବେଶ ଦେଖିଲେ ଗୀତ ଗାଇ ନୃତ୍ୟ କରିବାକୁ ଇଚ୍ଛା ହୁଏ। ହଁ ପରା। ସଖିଲ, ତମେ ମାନେ ଯଦି ରାଜି ହବ, ଆମେ ତାହେଲେ ଗୀତ ଗାଇ ନୃତ୍ୟ କରିବା। ତେବେ ତାହେଲେ ଡେରି କାହିଁକି? ଏ ସୁନ୍ଦର ପରିବେଶ ଦେଖି ସଭିଏଁ ଚାଲ ମନ ଭରିକି ଉପଭୋଗ କରିବା। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ସଖୀ ମେଳେ ବସନ୍ତୀ ଆସେ ନୂପୁର ମଚ ମଚ। ସଖୀ ମେଳେ ବସନ୍ତୀ ଆସେ ନୂପୁର ମଚ ମଚ। ସଖିଲୋ, ଜାଣିଛ, ସେଇ ଗୋଲାପ ଫୁଲକୁ ଦେଖି ଭଁଅରମାନେ ଗୁଣୁ ଗୁଣୁ ହେଇ ଗୋଲାପ ଫୁଲର ଚାରିକଣରେ ଘୁରି ବୁଲୁଛନ୍ତି। ଖାଲି କଣ ସେତିକି? କୋଇଲି କୁହୁ କୁହୁ ହେଇ ଗୀତ ଗାଉଛି। ହଁ ପରା, ସେଇ ଗୀତର ସୁରେ ସୁରେ ଇଚ୍ଛା ହଉଛି ମୁଁ ମଧ୍ୟ ତାଙ୍କ ସହିତ ହଜିଯିବି। ହଁ, ଏ କୁହୁ କୁହୁ କୋଇଲି ଦେଇଛି ମିଠା ସ୍ୱର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। କୁହୁ କୁହୁ କୋଇଲି ଦେଇଛି ମିଠା ସ୍ୱର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। ଚୁଡ଼ି ବାଜେ ମୋ କଣ୍ଠ, ସଖୀ ମେଳେ ବସନ୍ତୀ ଆସେ ନୂପୁର।
ଜାଣିଛ, ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କହୁନ।
ମତେ କହିବାକୁ ସାହସ ଲାଗୁନି ଲୋ।
କହୁନ ଅପା।
ତମେ ଯେମିତି ଝିଅ ନା, ମୁଁ ଯଦି କଣ ଗୋଟେ କହିଦିଏ ବୋଲି ୟା କାନରୁ ତା କାନ, ୟା ଘରକୁ ତା ଘର, ସବୁଆଡ଼େ କଥାଟା ବ୍ୟାପିଯାଏ।
ଏ ଅପା।
ହଁ।
ତୁମେ ଆମ ଛୋଟବେଳର ସାଙ୍ଗ ନା?
ହଁ ପରା।
ତମକୁ ବିଶ୍ୱାସ ଲାଗୁନି।
ସତରେ?
ହଁ ଲୋ।
କହିଦେବି?
ହଁ ଲୋ। କହିଦଉନୁ।
ଠିକ ଅଛି ତାହେଲେ।
ହଁ ଲୋ।
ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ହେଲା ମୋ 16-17, ଏ ସଜନୀ ମୋର ପ୍ରେମେ ପଡ଼ିଅଛି ଅଥୟ ଲାଗେ ମତେ ସତେ ହେଲାଣି ପ୍ରେମ ଜର। ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ହେଲା ମୋ 16-17। ଶୁଣଲୋ ସଙ୍ଗାତ ସଜନୀ ମୋର, ବୟସ ହେଲା ମୋ 16-17, ଏ ସଜନୀ ମୋର ପ୍ରେମେ ପଡ଼ିଅଛି ଅଥୟ ଲାଗେ ସତେ ହେଲାଣି ପ୍ରେମ ଜର। ପ୍ରେମେ ପଡ଼ିଅଛି ଲାଗେ ଅଥୟ ମତେ ହେଲାଣି ପ୍ରେମ ଜର। ସଖିଲୋ, ଜାଣିଛ, ପିଲାଟି ଦିନରୁ ମୁଁ ମଲୟକୁ ମନେ ମନେ କେତେ ଭଲ ପାଉଛି।
ଏ ଅପା।
ହେଲେ ଆଜି ପର୍ଯ୍ୟନ୍ତ ମୋ ମନ କଥା ତାକୁ ଜମାରୁ କହିପାରିଲିନି।
ଏ ଅପା।
ହଁ ପରା।
ଏ ଅପା।
ହଁ।
ମଳୟ ତମ ଭାଇ ହେବେ ନା?
ଆରେ ବାବା, ସେ ଆଉ ମୁଁ ଆମେ ଦୁଇ ଜଣ କଣ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ ଯେ ସେ ମୋ ଭାଇ ହବ ଆଉ ମୁଁ ତା ଭଉଣୀ ହେବି?
ହଁ।
ହଁ।
ଆମ ଛୋଟ ବେଳର ସାଙ୍ଗ ନା ମଳୟ।
ହଁ ପରା। ସଖିଲୋ, ତମେ ମାନେ ତ ଜାଣିଛ, ବାପା ମତେ ଯେତିକି ଭଲ ପାଆନ୍ତି ମଲୟକୁ ମଧ୍ୟ ସେତିକି ଭଲ ପାଆନ୍ତି।
ହଁ ଲୋ।
ସେଥିପାଇଁ ତ ପାଠ ପଢିବା ପାଇଁ ତାକୁ ବିଦେଶ ପଠେଇଛନ୍ତି।
ହଁ ଲୋ।
ହଁ, ଆଉ ମାସକୁ ମାସ ବର୍ଷକୁ ବର୍ଷ ଯାହା ବି ଟଙ୍କା ଦରକାର ହଉଛି ବାପା ତାକୁ ପଠଉଛନ୍ତି।
ସତରେ କି ଲୋ?
ହଁ ସଖିଲୋ।
ହଁ ଲୋ।
ଆମର ଚାକର ବିଶ୍ୱଜିତଙ୍କର, ଆମର ଚାକର ବିଶ୍ୱଜିତଙ୍କର ପୁଅ ଅଟଇ ମଲୟ। ବିଦେଶେ ରହୁଛି, ପାଠ ସେ ପଢୁଛି, ଛୁଆଦିନ ସାଙ୍ଗ ମୋର। ଆମର ଚାକର ବିଶ୍ୱଜିତଙ୍କର ପୁଅ ଅଟଇ ମଲୟ। ବିଦେଶେ ରହୁଛି, ପାଠ ସେ ପଢୁଛି, ଛୁଆଦିନ ସାଙ୍ଗ ମୋର। ଆଜି ସେ ଆସିବ, ମତେ ସେ ଖୋଜିବ, ଆଜି ସେ ଆସିବ, ମତେ ସେ ଖୋଜିବ, ଚାଲ ଯିବା ହେଲାଣି ଉଛୁଲ। ପ୍ରେମେ ପଡ଼ିଅଛି ଅଥୟ ଲାଗେ ସତେ ହେଲାଣି ପ୍ରେମ ଜର। ପ୍ରେମେ ପଡ଼ିଅଛି ଲାଗେ ଅଥୟ ମତେ ହେଲାଣି ପ୍ରେମ ଜର।
କହିବାକୁ ଚାହୁଁଛ? ଯାହା ବି ତମ ମନ ଭିତରେ ଅଛି ଖୋଲିକି କହିଦିଅ ଲୋ ସଖୀ।
ହଲୋ ଅପା।
ସଖୀ ଲୋ।
ଏ କଥା ଗୋଟେ କହିବି ତମକୁ, ଖରାପ ଭାବିବନି ତ?
ଅଲୁ ଅଲୁ ଅଲୁ, ପିଲାଟି ଦିନରୁ ମୁଁ ତମ ସହିତ ଖେଲିଛି, ବଢିଛି। ଆଜି ପର୍ଯ୍ୟନ୍ତ ତମ କୌଣସି କଥାକୁ ମୁଁ ଖରାପ ଭାବିଛି ଯେ ଆଜି ଖରାପ ଭାବିବି? ତମ ମନ ଭିତରେ ଯାହା ବି ଅଛି ଖୋଲିକି କହିଦିଅ।
ସତେ ଲୋ ଅପା?
ହଁ।
କହିବି ଲୋ ଅପା?
କହୁନ।
ଏ ଗୋରା ତକ ତକ ଦେହିଟା ତୁମ ଝାଉଁଲି ଗଲାନ, ଝାଉଁଲି ଗଲାନ। ଆର୍ କାହାର ଲାଗି ତୁମେ ହୋଇବ ସାଙ୍ଗ, ଭାବିବ କିସନ, ଭାବିବ କିସନ। ୟାଦେ ଗୋରି ସରମଲି, ୟାଦେ ଗୋରି ସରମଲି, ତମକୁ କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ସଖୀ ଲୋ, ଆଉ ବାକି ଅଛି?
ଅଛି ଲୋ ଅପା।
ଯାହା ବି ମନ ଭିତରେ ଅଛି ସବୁ ଖୋଲିକି କହିଦିଅ।
ଚନ୍ଦନ ବଦନ ଗୋରି ପଡ଼ିଅଛେ ଝାଉଁଲି, ପ୍ରେମେ ପଡ଼ିଅଛ ବୋଲି କହିଦିଅ ଖୋଲା ଖୋଲି, କହିଦିଅ ଖୋଲା ଖୋଲି। ୟାଦେ ଗୋରି ସରମଲି, ୟାଦେ ଗୋରି ସରମଲି, ଆପନ ଦିଲବାଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ସଖୀ ଲୋ,
ହଁ ଲୋ ଅପା।
ସରିଲା?
ହଁ ଲୋ।
ଏ ତୁମେ ତ ଜାଣିଛ, ଅନେକ ବର୍ଷ ପରେ ଆଜି ମଲୟ ଗାଁକୁ ଫେରିଛି।
ହଁ ଲୋ।
ଆଚ୍ଛା, ଆମ ସମସ୍ତଙ୍କୁ କଣ କରିବାକୁ ପଡିବ?
ଏ ଅପା।
ହଁ।
ଆମେ ନା ଘରକୁ ଯାଇ ସଜବାଜ କରିବାକୁ ପଡିବ।
ଏବେ ଯାଇକି ମୋ ମନ କଥା ଜାଣିପାରିଲ।
ହଁ ଲୋ।
ସତରେ ସଖୀ?
ହଁ ଲୋ।
ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା, ସଜବାଜ ହେଇକି ମଲୟକୁ ଦେଖା କରିବାକୁ ଚାଲିଯିବା।
ହଁ ଲୋ।
ସଖୀ ଲୋ, ତେବେ ତାହେଲେ ଆଉ ଡେରି କାହିଁକି? ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଚାଲ, ଘରକୁ ଚାଲିଯିବା।